ରାଜନୈତିକ ଜୀବନରେ ଆପଣଙ୍କର କିଛି ବି ଅବସୋସ ନାହିଁ?
ନାଇଁ, ଅବସୋସ ନାହିଁ, କାରଣ ମୁଁ ଲୋକଙ୍କ କାମ କରିଛି। ଆଜି ଓଡ଼ିଶାର ବିଭିନ୍ନ ଜାଗା ଯେଉଁଠି ବି ଗଲେ ଲୋକଙ୍କର ସେ ବିଶ୍ୱାସ ମୁଁ ପାଉଛି। ଏଇଥିପାଇଁ, କାରଣ ସେଇ ଯେଉଁ ସାଧାରଣ ଭାବରେ କଳା ଦାଗ ଲାଗେ ରାଜନୀତି ଲୋକ ପ୍ରତି, ଲୋକଙ୍କୁ ଗୋଟେ ଅସୂୟା ଭାବ ସୃଷ୍ଟି ହୁଏ, ମୋ କ୍ଷେତ୍ରରେ ମୁଁ ତାର
ସାର୍, ରାଜନୀତିରେ କ'ଣ ଗିଭ୍ ଆଣ୍ଡ ଟେକ୍ ପଲିସି ନଥାଏ? ଆପଣ ଦେଇଛନ୍ତି ମାନେ ଆପଣଙ୍କୁ ତ ସେଇ ଅନୁସାରେ ମିଳିବା ବି, ଏକ୍ସପେକ୍ଟେସନ ରଖିବା ବି ସ୍ୱାଭାବିକ।
Give and take ମିଳେ ସେତେବେଳେ ହେବ ଯେତେବେଳେ ଇକ୍ୱାଲ୍ ହେବ। ଯଦି ଇକ୍ୱାଲ୍ ନ ହେଇକିରି, ମୁଣ୍ଡ ନେଇକିରି କମ୍ପ୍ରମାଇଜ କରିକିରି ଅନୁଗତ ହେବ, ସେ ଘଟଣା, ସେ ରାଜନୀତିକ ଦର୍ଶନରେ ମୋର ବିଶ୍ୱାସ ନାହିଁ।
ଆପଣ କ'ଣ କୌଣସି ରାଜନୈତିକ ନିଷ୍ପତ୍ତିରେ ଭୁଲ କରିନାହାନ୍ତି, ତ୍ରୁଟି କରିନାହାନ୍ତି ଆପଣଙ୍କର, ଯାହାର ମାନେ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଛି? କେବେ ବସିଲା ବେଳେ ଏକୁଟିଆ ଭାବୁଥିବେ?
ଏଇଟା ତ ତ୍ରୁଟି ନୁହେଁ, ଏଇଟା ତ ଇଏ ହେଉଛି ଆତ୍ମସନ୍ତୋଷ। ମୁଁ ବାରମ୍ବାର କହୁଛି, ଏଇଥିପାଇଁ ମୋର ଫଙ୍କସନିଂରେ ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। କନଷ୍ଟିଚୁଏନ୍ସିରେ ହଉ ବା ବିଧାନସଭା ଭିତରେ ମଧ୍ୟ ମୋ ମତ ମୁଁ ରଖୁଥିଲି। ବିଧାନସଭାରେ ମତ ଅନ୍ୟମାନେ ଯାହା ରଖୁଥିଲେ, ତାଠୁ ମୋର ଯଦି ଆପଣ ବିଧାନସଭାର ବିବରଣୀ ଦେଖିବେ, ବିଭିନ୍ନ କଥା ଦେଖିବେ।